ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ଭାବେ ନୟାଗଡ଼ର ସୁଭାଶିଷ ମିଶ୍ରଙ୍କୁ ଭୁବନେଶ୍ୱରରେ ସମ୍ବର୍ଦ୍ଧନା। ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ଭାବେ ନୟାଗଡ଼ର ସୁଭାଶିଷ ମିଶ୍ରଙ୍କୁ ଭୁବନେଶ୍ୱରରେ ସମ୍ମାନିତ କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଅନ୍ତର୍ଗତ ଉସ୍ତିଆ ଗ୍ରାମର ପୂର୍ବତନ ଗଣିଆ ଅଧ୍ୟକ୍ଷ ଅନ୍ତର୍ଯାମୀ ମିଶ୍ରଙ୍କ ସାନ ପୁଅ ସୁଭାଶିଷ ମିଶ୍ର। ତାଙ୍କୁ ଆଜି ଭୁବନେଶ୍ୱରଠାରେ କାଞ୍ଚନ ଫାଉଣ୍ଡେସନ ତରଫରୁ ଦ୍ୱିତୀୟ ଓଡ଼ିଶା ଯୁବ ସ୍ୱେଚ୍ଛାସେବୀ ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ଜୟଦେବ ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ କ୍ୟାନ୍ସର ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସୁଚିସ୍ମିତା ପୃଷ୍ଟି ଯୋଗଦେବା ସହିତ କାଞ୍ଚନ ଫାଉଣ୍ଡେସନର ସଭାପତି ରଞ୍ଜନ କୁମାର ମହାପାତ୍ର, ସେକ୍ରେଟାରୀ ଶ୍ରୀଯୁକ୍ତ ତାପସ ରଞ୍ଜନ ମଲ୍ଲିକ ଯୋଗଦେଇ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରାଇଥିଲେ। ବର୍ତ୍ତମାନ ସେ ଗ୍ରାମୀଣ ବିକାଶ ଉପରେ ପିଜି ଅଧ୍ୟୟନ ଜାରି ରଖିଛନ୍ତି। ସେ 2009 ମସିହାଠାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନରେ ଯୋଡ଼ି ହୋଇ ସମାଜ ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ। ନିଜର ନେତୃତ୍ୱ ବିକାଶ କରିବା ସହିତ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ, ସୁରକ୍ଷା ଓ ରୋଜଗାର ଦାବିରେ ଅନେକ ସମୟ ପ୍ରଦାନ କରି ବର୍ତ୍ତମାନ ଜିଲ୍ଲା କଳାମଞ୍ଚ ପ୍ରମୁଖ ଦାୟିତ୍ୱ ତୁଲାଉଛନ୍ତି। ନୟାଗଡ଼ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଗଠନରେ 2 ବର୍ଷ ଗଣିଆ ଯୁବ ସ୍ୱେଚ୍ଛାସେବୀ ଦାୟିତ୍ୱ ନେଇ ବିଭିନ୍ନ ଯୁବ ୟୁଥ୍ କ୍ଲବ ମାନଙ୍କ ସହିତ ଯୋଡ଼ି ହୋଇ ପରିବେଶ ସଫେଇ, ସାଂସ୍କୃତିକ କଳା, ଭାଷଣ କଳା, ସାଇକେଲ ମାରାଥନ, ଯୁବକତ୍ୱ ବିକାଶ କରିବା ସହିତ ନୂତନ କ୍ଲବ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରାଥମିକ ସାରିବା ପରେ ବିର୍ସା ବରକର ଶାଖାର କାର୍ଯ୍ୟବାହ ଦାୟିତ୍ୱ ତୁଲାଇଥିଲେ। ବ୍ଲକର ଅନେକ ଜାଗାରେ ପହଞ୍ଚି ଯୋଗ ଶିଖାଇବା ସହିତ ଯୋଗ ଉପକାରୀ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହିତ ଛତୁ ପକାଇବା ସହିତ ଜୈବିକ ଚାଷ ସହିତ ବିଭିନ୍ନ ଫଳ ଗଛର ବଗିଚା ମଧ୍ୟ ନିର୍ମାଣ କରିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।